ସାରିଛି। କେତେ ବଢ଼ିଆ ସେ ପୁରା ଏଇଟା ସ୍କିନ୍ରେ ଆମର ପୁରା ଆବଜର୍ଭ ହେଇସାରିଛି। ଦେଖିଲେ ତ ମୁହଁଟା କେତେ ପୁରା ସଫା କ୍ଲିୟର ଲାଗୁଛି। ଦେଖିଲେ ତ କେତେ ବଢ଼ିଆ ସେ ଦେଖନ୍ତୁ, ପୁରା ଗୋଟେ ଏଇଟା ପ୍ୟୁରି ଫର୍ମ ହେଇଗଲା ବଢ଼ିଆ ସେ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ି ସହିତ, ବହୁତ ଇଣ୍ଟରେଷ୍ଟିଂ ରେମେଡ଼ି ସହିତ ମୋ ଚ୍ୟାନେଲରେ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆମେ ତ ସମସ୍ତେ ଚାହାନ୍ତି ନା ସୁନ୍ଦର ଦେଖାଯିବା ପାଇଁ। ତା ସହିତ ଆମେ ଯେତେବେଳେ ପାର୍ଟି ଫଙ୍କସନ୍କୁ ଯାଆନ୍ତି କି କୌଣସି ବାହାଘରକୁ ଯାଆନ୍ତି କି କୌଣସି ଇଭେଣ୍ଟରେ ଯାଆନ୍ତି, ତ ସେତେବେଳେ ଚାହାନ୍ତି ଯେ ଯେମିତି ଆମ ମୁହଁଟା ମାନେ ବହୁତ ସୁନ୍ଦର ଦେଖାଯିବା ଦରକାର, ଯେମିତିକି ଗ୍ଲୋ କରୁଥିବା ଦରକାର ମୁହଁ, ମୁହଁରେ କୌଣସି ଦାଗ ବି ଯେମିତି ଦେଖା ନଯିବା ଦରକାର। ତ ସେଥିପାଇଁ ଆମେ ବହୁତ କ'ଣ କରନ୍ତି, ପାର୍ଲରକୁ ଯାଆନ୍ତି, ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ମାନେ ଫେସିଆଲ୍ ବି କରାନ୍ତି, ତା ସହିତ କ୍ଲିନଅପ୍ କରାନ୍ତି, ସମସ୍ତଙ୍କର ଆଟ୍ରାକ୍ସନ୍ ଯେମିତି ଆପଣଙ୍କ ଉପରେ ରହିବ। ତ ଆମେ ଘରେ କେମିତି ବିନା ଖର୍ଚ୍ଚରେ ବହୁତ ସହଜ ଉପାୟରେ ଗୋଟେ ସୁନ୍ଦର ରେମିଡି, ଗୋଟେ ଇଣ୍ଟରେଷ୍ଟିଂ ରେମିଡି ବନେଇବା, ଯେଉଁଟାକି ଆମକୁ ଇନଷ୍ଟାଣ୍ଟଲି ଗ୍ଲୋ ଦେବ। ତା ପୁଣି ପାର୍ଟି ଫଙ୍କସନ୍କୁ ଯିବାର ଜଷ୍ଟ 10-15 ମିନିଟ୍ ପୂର୍ବରୁ ଏପରି କରିନେଲେ ମୁହଁଟା ପୁରା ଗ୍ଲୋ ଦେଖାଯିବ, ସଫା କ୍ଲିୟର ଦେଖାଯିବ, ମୁହଁରେ ଆଉ କୌଣସି ବି ମାନେ ଦାଗ ଥିଲା ଭଳିଆ ଦେଖାଯିବନି କି କଳାପଣ ମୁହଁରେ ବିଲକୁଲ ବି ରହିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେମିଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଚ୍ୟାନେଲକୁ କରିନିଅନ୍ତୁ ଫାଷ୍ଟ ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ? ଆପଣମାନେ ସବୁ ଭିଡ଼ିଓର ଅପଡେଟ୍ସ ଜାଣିପାରିବେ, ପାଇପାରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନେବେ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ମଧ୍ୟ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଏଇ ମ୍ୟାଜିକାଲ ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଫେୟାର ଆଣ୍ଡ ଲଭଲି। ତ ମୁଁ ଏଠି ଗୋଟେ ଫେୟାର ଆଣ୍ଡ ଲଭଲି ନେଇଯାଇଛି। ଫେୟାର ଆଣ୍ଡ ଲଭଲି ତ ଫ୍ରେଣ୍ଡ ସମସ୍ତେ ଲଗେଇଥାନ୍ତି, ଏଇଟା ସମସ୍ତଙ୍କୁ ବି ପ୍ରାୟ ସୁଟ୍ କରିଥାଏ, କାରଣ ଏଇଟା ମଲ୍ଟିଭିଟାମିନ୍ କ୍ରିମ୍ ହେଇଥାଏ। ତ ଏବେ ଆମେ ଫେୟାର ଆଣ୍ଡ ଲଭଲିକି ନେଇକି ଆମର ଏଇ ପ୍ୟାକ୍ଟିକୁ ବନେଇବା, ଯେଉଁଟାକି ଆମକୁ ଇନଷ୍ଟାଣ୍ଟଲି ଗ୍ଲୋ ଦେବ, ମୁହଁରେ ଚମକକୁ ବଢ଼ାଇବା ପାଇଁ, ମୁହଁର ସୁନ୍ଦରତାକୁ ବଢ଼ାଇବା ପାଇଁ। ପୁରା ପାର୍ଲରରେ ଆମେ ଫେସିଆଲ ଗ୍ଲୋ ମାନେ କରିକି ଆସିଲା ଭଳିଆ ଆମ ମୁହଁଟା ପୁରା ଦେଖାଯିବ। ତ ସେଥିପାଇଁ ଆମେ ଫାଷ୍ଟ ଏଥିରେ ଗୋଟେ ଏମିତି ଗୋଟେ ଜାଗାରେ ରଖିନେବା। ତାପରେ ଦେଇଦେବା ଗୋଟେ ଅଧ ଚାମଚ ପାଖାପାଖି, ମାନେ ଯେମିତି ଥରେ ଏମିତି ଘରେ ଯେମିତି ନର୍ମାଲି ଲଗାନ୍ତି, ତ ତାଠୁ ଟିକେ ଜଷ୍ଟ ଅଧିକା। ତ ଏତିକି ଆମାଉଣ୍ଟର ଆମେ ଫେୟାର ଆଣ୍ଡ ଲଭଲି କ୍ରିମ୍ ନେଇ। ତ ଏବେ ଆମେ ଏଥିରେ ଆଉ କେତୋଟି ଜିନିଷକୁ ଫାଷ୍ଟ ମିଶାଇ ନେବା। ତ ଏଇ ଫେୟାର ଆଣ୍ଡ ଲଭଲି କ୍ରିମ୍ ସହିତ ଆମେ ଏବେ ଦେଇଦେବା ଫାଳେ ଲେମ୍ବୁ। ତ ଲେମ୍ବୁର ରସକୁ ଏଠି ଦେବା ଦ୍ୱାରା କ'ଣ ହେବ? ଏଇଟା ପୁରା ଆକ୍ଟିଭେଟ୍ ହେଇଯିବ। ଯେମିତିକି ଆମର ଏମିତି କ୍ଷୀରଟା ଛିଣ୍ଡିଲା ବେଳେ ଯେମିତି ଛେନା ଟାଇପ୍ର, ତ ସେମିତି ଦରଦରା ଟାଇପ୍ର ହେଇଯିବ, ମାନେ ପୁରା ଆକ୍ଟିଭେଟ୍ ହେଇଯିବ, ଯେଉଁଟାକି ବଢ଼ିଆ ମୁହଁରେ କାମ ଦେବ, ମୁହଁରେ ସୁନ୍ଦର ସାଇନ୍ ଗୋଟେ ଆଣିବା ପାଇଁ। ତ ଗୋଟେ ଫାଳେ ଲେମ୍ବୁ କେମିତି ନେଇକି ଏଥିରେ ଆପଣମାନେ ଚୁପୁଡ଼ି ଦିଅନ୍ତୁ। କ୍ୱାଣ୍ଟିଟି ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଆମ ଲେମ୍ବୁରେ ଥାଏ ଫ୍ରେଣ୍ଡ ସାଇଟ୍ରିକ୍ ଏସିଡ୍, ଯେଉଁଟାକି ଆମ ମୁହଁର ଦାଗକୁ ବି ଦୂର କରିଥାଏ, କଳାପଣକୁ ମୁହଁର ଦୂର କରେ, ମୁହଁରେ ନ୍ୟାଚୁରାଲ ସାଇନ୍ ଆଣେ, ଭିଟାମିନ୍ ସିରେ ବି ଭରପୁର ହେଇଥାଏ, ମୁହଁର ସୁନ୍ଦରତାକୁ ଏଇଟା ବହୁତ ବଢ଼େଇଥାଏ। ଆଉ ତ ଏଇଟା ନିହାତି ଆପଣମାନେ ଲେମ୍ବୁକୁ ଦେଖାନ୍ତୁ, ଲଗାନ୍ତୁ, କଳା ଦାଗ ମୁହଁରେ ବିଲକୁଲ ବି ଆଉ ରହିବ ନାହିଁ। ତ ଏମିତି ଟିକେ ଫାଳେ ଲେମ୍ବୁକୁ ବଢ଼ିଆ ସେ ପୁରା ଏମିତି ଟାଇଟ୍ ସେ ଚୁପୁଡ଼ି ଦେଇକି ତ ସବୁ ରସକୁ ଏଥିରେ ଦେଇଦେଲେ। ତ ଏବେ ଆକୁ ଦେଖନ୍ତୁ, କେତେ ଜଲ୍ଦି ଏଇଟା ପୁରା ଆକ୍ଟିଭେଟ୍ ହେଇଗଲା। ତ ଏବେ ଏମିତି ତାକୁ ଟିକେ ମିକ୍ସ ମିକ୍ସ କରିନେବା ଜଷ୍ଟ ଗୋଟେ ମିନିଟ୍ ପାଇଁ, ଯେମିତି ଏଇଟା ବଢ଼ିଆ ସେ ଦୁଇଟା ଯାକ ଜିନିଷ ମିଶିଯିବ। ଦେଖିଲେ ତ କେତେ ବଢ଼ିଆ ସେ ଦେଖନ୍ତୁ, ପୁରା ଗୋଟେ ଏଇଟା ପ୍ୟୁରି ଫର୍ମ ହେଇଗଲା, ବଢ଼ିଆ ସେ ପୁରା ମିଶିଗଲା ଏବେ ଦୁଇଟା ଯାକ ଜିନିଷ ଆମର। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚୁଟକିର, ଏଠି ଦେଖନ୍ତୁ ମୁଁ ହଳଦୀ ରଖି ନେଇଛି। ତ ହଳଦୀ ଏଥିରେ ଆମେ ଏବେ ଅଧ ଚୁଟକି ପାଖାପାଖି ଏମିତି ଦେଇଦେବା, ଜଷ୍ଟ ଟିକେ ଅଳ୍ପ, ମାନେ ଗୋଟେ ଛୋଟ ପିଞ୍ଚର ହଳଦୀ ଦେବା ଦ୍ୱାରା, ହଳଦୀରେ ଥାଏ କ୍ୟୁକ୍ୟୁମିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ସାହାଯ୍ୟ କରେ, ମୁହଁର କଲର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରାଇଥାଏ, ମୁହଁର ଉଜ୍ଜଳତାକୁ ବଢ଼ାଇଥାଏ, ଆଉ ମୁହଁରେ ଗୋଟେ ମାନେ ସଫାପଣ ଦେଖାଯାଏ, ରଙ୍ଗକୁ ଏଇଟା ସଫା କରାଇଥାଏ। ତ ସେଥିପାଇଁ ଆମେ ଏମିତି ଟିକେ ଆଉ ଗୋଟେ ହଳଦୀ ବି ଲଗେଇଲା ବେଳେ ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି। ଯଦି ଏମିତି ଆପଣମାନେ ହଳଦୀକି ଏଥିରେ ମିଶେଇକି ଲଗେଇ ନେଉଛନ୍ତି, ଦେଖିବେ ମୁହଁର ଗ୍ଲୋ ତ ବଢ଼ିବ, କିନ୍ତୁ ହଳଦୀର କିଛି ଦାଗ ଦେବା ଜଣା ବି ପଡ଼ିବନି। ତ ଏମିତି ଦେଖନ୍ତୁ, ଟିକେ ହଳଦୀ ମିଶେଇ ନେଲେ। ତ ଏବେ ଏଥିରେ ଦେଇଦେବା ଟିକେ ଆମେ ଚିନି। ଚିନିରେ ଫ୍ରେଣ୍ଡସ୍ କ'ଣ ଥାଏ? ଚିନିରେ ଥାଏ ଆମର ଗ୍ଲାଇକୋଲିକ୍ ଏସିଡ୍, ଯେଉଁଟାକି ଆମ ମୁହଁରେ ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରେ, ନ୍ୟାଚୁରାଲ ସାଇନ୍ ଆଣିଥାଏ ମୁହଁରେ। ନ୍ୟାଚୁରାଲ ମାନେ ମୁହଁରେ ଯେତେ ବି ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ, ହ୍ୱାଇଟ୍ ହେଡ୍ସ ଥିବ, ବ୍ଲାକ୍ ହେଡ୍ସ, ତାକୁ ବଢ଼ିଆ ସେଟା ବାହାରକୁ ମାନେ ବାହାର କରିକି ପୁରା ନେଇ ଆସିବ, ମାନେ ପୁରା ଟାଣିକି ବାହାରକୁ ନେଇ ଆସିବ। ବଢ଼ିଆ ସେ ସ୍କ୍ରବ୍ କରିବ ମୁହଁରେ। ମୁହଁରେ ଯେତେବେଳେ ସ୍କ୍ରବ୍ ହେବ, ମୁହଁରେ କୌଣସି ବି ଆଉ ଧୂଳି କି ମଇଳା ଆମର କିଛି ରହିବାକୁ ବି ଦେବନି। ତା ଫଳରେ ଯେତେବେଳେ ମଇଳା ସବୁ ବାହାରିଯିବ, ରଙ୍ଗଟା ନିହାତି ଆପଣ ସଫା ଦେଖାଯିବ, ମୁହଁଟା ଗୋରା ଦେଖାଯିବ, କ୍ଲିୟର ବି ଦେଖାଯିବ। ତ ଟିକେ ଏଥିରେ ଦେଖନ୍ତୁ, ଅଳ୍ପ ଆମେ ଚିନିକୁ ମିଶେଇକି ତାକୁ ମଧ୍ୟ ଏଥିରେ ବଢ଼ିଆ ସେ ଆମେ ମିକ୍ସ କରିନେଲେ। ତ ତାକୁ ଦେଇକି ଆପଣମାନେ ଏମିତି ଗୋଟେ ମିନିଟ୍ ଜଷ୍ଟ ଏମିତି ଚଲେଇବେ, ବେଶୀ ତାକୁ ଫେଣ୍ଟିବାର ନାହିଁ। ବେଶୀ ଫେଣ୍ଟିଲେ ଚିନି ମିଶିଯିବ। ଚିନିଟା ଆପଣଙ୍କର ଏମିତି ଛୋଟ ଦାନା ଟାଇପ୍ର ହେବା ଦରକାର ନାହିଁ। ତ ବଡ଼ ଦାନାର ଚିନି ଅଛି, ତାକୁ ଟିକେ ଆପଣମାନେ କ୍ରସ୍ କରିକି ଛୋଟ ଦାନା କରିନିଅନ୍ତୁ। ଦେଖନ୍ତୁ, ଟିକେ ଦରଦରା ଥିବ, ଦରଦରା ହେଲେ ଥିଲେ ହିଁ ଏଇଟା ଆମ ମୁହଁରେ ବଢ଼ିଆ ସେ କାମ ଦେବ। ତ ଏବେ ଆମେ ଏଥିରେ ଦେଇଦେବା ଆମର ନଡ଼ିଆ ତେଲ। ନଡ଼ିଆ ତେଲ ଦେବା ଦ୍ୱାରା କ'ଣ ହେବ? ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେଇଥାଏ, ରଙ୍ଗକୁ ବି ଏଇଟା ଆମର ସଫା କରେ। ତ ଏବେ ଆମର ଶୀତ ଦିନ ଚାଲିଛି, ମୁହଁରେ ବିଲକୁଲ ବି ଆଉ ଏଇଟା କଳାପଣ ଆଣିବାକୁ ଦେବନି, ଡ୍ରାଇନେସ୍କୁ ମୁହଁରେ ବିଲକୁଲ ବି ରଖିବନି, ମୁହଁକୁ ପୁରା ଗୋଟେ ଗ୍ଲୋଇଂ ସ୍କିନ୍ ଦେବ, ଆମ ଚେହେରାକୁ ସୁନ୍ଦର ଦେଖାଯିବ, ଚେହେରା ଆମର ସୁନ୍ଦର ଲାଗିବ। ନଡ଼ିଆ ତେଲକୁ ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା, ଯେଉଁ ମୁହଁରେ ଫାଟ ଫାଟ ଥାଏ କି କୁଞ୍ଚପଣ ଭାଙ୍ଗପଣ ଥାଏ, ତ ସେଇଟା ଆଉ ଜଣାପଡ଼ି ମାନେ ମୁହଁରେ ବିଲକୁଲ ବି ମଧ୍ୟ ଲାଗିବ, ଆଉ ସବୁ ମଇଳାକୁ ମଧ୍ୟ ଆମର ନଡ଼ିଆ ତେଲ ବାହାର କରିଥାଏ। ତ ଏଥିରେ ଆମେ ଅଳ୍ପ ଏମିତି 3-4 ଡ୍ରପ୍ର ନଡ଼ିଆ ତେଲକୁ ମଧ୍ୟ ମିଶାଇ ନେବା। ତ ଏବେ ସବୁ ଜିନିଷକୁ ବଢ଼ିଆ ସେ ଦେଇକି ଆକୁ ମିଶାଇ ନିଅନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଅଳ୍ପ ଟିକେ ଜଷ୍ଟ 2-3 ଡ୍ରପ୍ ଦେଇଦେବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ଟିକେ ଅଧିକା ମାତ୍ରାରେ ନଡ଼ିଆ ତେଲ ଏଥିରେ ଆପଣମାନେ ମିଶାଇ ପାରିବେ।
ତ ନେଇକି ୟାକୁ ବଢ଼ିଆ ସେ ଦେଖନ୍ତୁ, ଆମେ ଏବେ ବଢ଼ିଆ ସେ ମିକ୍ସ କରିଦେଲେ। ତ ଏବେ ଆମର ପ୍ୟାକ୍ଟି ବନିକି ରେଡ଼ି। ତ ଏବେ ଚାଲନ୍ତୁ, ଏଟାକୁ ମୁଁ ଆପଣମାନଙ୍କୁ ଲଗେଇକି ଇନଷ୍ଟାଣ୍ଟଲି ଦେଖେଇବି ଯେ ଇନଷ୍ଟାଣ୍ଟଲି କେତେ ସୁନ୍ଦର ରେଜଲ୍ଟ ଦେଉଛି ଏଇଟା ଆମ ସ୍କିନ୍ ଉପରେ, ମୁହଁକୁ ଗ୍ଲୋ କରିବା ପାଇଁ, ପୁରା ସୁନ୍ଦର ଦେଖାଯିବା ପାଇଁ, ଗୋଟେ ଗ୍ଲାସ୍ ସ୍କିନ୍ ପୁରା ପାଇପାରିବେ। ତ ଚାଲନ୍ତୁ ଦେଖିବା। ତ ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ମୁହଁକୁ ଫାଷ୍ଟ ଆପଣମାନେ ସଫା କରିନିଅନ୍ତୁ, ପୁରା କ୍ଲିନ୍ କରି ସଫା କରିକି ବ୍ୟବହାର କରୁଛି। ଆପଣମାନେ ମୁହଁକୁ ଫାଷ୍ଟ ସଫା କରିକି ତାପରେ ବ୍ୟବହାର କରନ୍ତୁ। ତ ଏବେ ହାତରେ ଜଷ୍ଟ ଏମିତି ଅଳ୍ପ ଅଳ୍ପ ନେଇକି ଆମେ ୟାକୁ ଏମିତି ଲଗେଇକି ଟିକେ ମାସାଜ କରିବାର ଅଛି। ଜଷ୍ଟ 2-3 ମିନିଟ୍। ଏଇଟା ପୁରା ବଢ଼ିଆ ସେ ମୁହଁରେ ପୁରା ଆବଜର୍ଭ କରିଯିବ, ପୁରା ଭିତରକୁ ଆମର ଏଇଟା ପଳେଇବ, ମାନେ ସ୍କିନ୍ ପୁରା ଏଟାକୁ ଆବଜର୍ଭ କରିନେବ। ତ କ୍ରିମ୍ ତ ନର୍ମାଲ ଲଗେଇଲେ ଆମେ ଗ୍ଲୋ କରନ୍ତି, କିନ୍ତୁ ତା ସହିତ ଏମିତି କେତୋଟି ଜିନିଷକୁ ମିଶାଇଲା ଦ୍ୱାରା ସେଇଟା ମୁହଁର ଗ୍ଲୋଟାକୁ ଟିକେ ବଢ଼େଇ ଦେଇଥାଏ, ବଢ଼ିଆ ସେ ସ୍କିନ୍ରେ ପୁରା ଆବଜର୍ଭ ହେଇଯାଇଥାଏ। ତ ଦୁଇ ପାଖରେ, ବେକରେ ଏମିତି ଟୋଟାଲ ଲଗେଇ ନେବା, କାରଣ ବେକ ମୁହଁର କଲର୍ ଏକା ରହିଲେ ହିଁ ଭଲ ଲାଗିବ। ଯଦି ଏଇଟା ସେଇଟା ଅଲଗା ଡିସ୍କଲରେସନ୍ ଦେଖାଯିବ, ତ ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ତ ଏମିତି ବଢ଼ିଆ ସେ ଲଗେଇକି ଆକୁ ମିଶେଇ ମିଶେଇ ଦେବା ମୁହଁରେ ଏମିତି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଲଗେଇ ଜଷ୍ଟ ଏବେ 2 ମିନିଟ୍ ଛାଡ଼ିଦେବା। ତ ଲଗେଇଲା ପରେ ଦେଖନ୍ତୁ, କେତେ ମୁହଁଟା ପୁରା ରଙ୍ଗ ସଫା ଦେଖାଯାଉଛି। ଏଇଟା ପୋଛି ସାରିଲା ପରେ ଇନଷ୍ଟାଣ୍ଟ ଗ୍ଲୋ ପୁରା ଆପଣମାନେ ପାଇପାରିବେ, ପ୍ରାୟ 100% ଗ୍ୟାରେଣ୍ଟି। ଏବେ ଲଗେଇ ନେଲି, ଜଷ୍ଟ 10 ମିନିଟ୍ ଛାଡ଼ି ଦିଅନ୍ତୁ ବଢ଼ିଆ ସେ ଟିକେ ଆବଜର୍ଭ ହେବା ପାଇଁ। ତାପରେ ମୁଁ ଆପଣଙ୍କୁ ପୋଛିକି ଇନଷ୍ଟାଣ୍ଟଲି ଦେଖେଇବି। ସାରିଛି, କେତେ ବଢ଼ିଆ ସେ ପୁରା ଏଇଟା ସ୍କିନ୍ରେ ଆମର ପୁରା ଆବଜର୍ଭ ହେଇସାରିଛି, ହାତରେ ଆଉ କିଛି ବି ବିଲକୁଲ ବି ଆସୁନି। ତ ବଢ଼ିଆ ସେ ପୁରା ଏଇଟା ମୁହଁରେ ଆମର ଲାଗି ସାରିଲାଣି, ମାନେ ପୁରା ଶୁଖି ବି ସାରିଲାଣି। ତ ଏବେ ଆମେ କ'ଣ କରିବା? ଏଟାକୁ ଆପଣମାନେ ପୋଛି ବି ପାରିବେ କପଡ଼ାରେ, ନାଇଁ ତ ମୁହଁକୁ ଧୋଇ ବି ପାରିବେ। ଫାଷ୍ଟ ଆମେ ଓଦା କପଡ଼ାରେ ପୋଛି ନେବା। ମୁଁ ଏଠି ଗୋଟେ ଓଦା କପଡ଼ା କରିକି ରଖି ନେଇଛି। ତ ଏବେ ଦେଖନ୍ତୁ, ମୁଁ କପଡ଼ାରେ ପୋଛିକି ଆପଣମାନଙ୍କୁ ଦେଖେଇ ନେଉଛି। ବାଉ, ଦେଖନ୍ତୁ, ପୁରା କେତେ ମୁହଁଟା କ୍ଲିଅର ଲାଗୁଛି, କ୍ଲିନ୍ ଲାଗୁଛି, ପୁରା ବାଉ ରେଜଲ୍ଟ ଆପଣଙ୍କୁ ପୁରା ମିଳିବ, 100% ଗ୍ୟାରେଣ୍ଟି। ନିଜେ ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ ମୁହଁଟା କେତେ ସଫା ଲାଗୁଛି, ପୁରା ଯେମିତି ଆମେ ମୁହଁ ପାର୍ଲରରେ ପୁରା ଫେସିଆଲ୍ କି କ୍ଲିନ୍ ଅପ୍ କରିକି ଆସିଲା ଭଳିଆ ହିଁ ଲାଗୁଛି। ଦେଖନ୍ତୁ, ଟିକେ କପଡ଼ାରେ ପୋଛି ନେଲେ ବଢ଼ିଆ ଆସେ, ତାପରେ ସାଦା ପାଣିରେ ଧୋଇ ନେବା। ଦେଖିଲେ ତ ମୁହଁଟା କେତେ ପୁରା ସଫା କ୍ଲିଅର ଲାଗୁଛି, ଦେଖାଯାଉଛି ନା? ପୁରା ଏଇଟା ପାର୍ଲରରୁ ଆମେ ଫେସିଆଲ୍ କରିକି ଆସିଲା ପରେ ମୁହଁଟା ପୁରା ଗ୍ଲୋ ଲାଗୁଛି। ୟା ଉପରେ ଆପଣମାନେ ହାଲକା ଫୁଲକା ମେକଅପ୍ ନେଇକି ଆରାମସେ ଯାଇପାରିବେ, ମୁହଁଟା ନିହାତି ସୁନ୍ଦର ଲାଗିବ। ତ ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ନିହାତି ଏହିପରି କରିନିଅନ୍ତୁ ଘରେ ଫେସିଆଲ୍, ଇନଷ୍ଟାଣ୍ଟ ରେଜଲ୍ଟ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଜିର ରେମେଡ଼ି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye, thank you for watching.